ଆରମ୍ଭ ହେଲା ବିଜେଡି ସଦସ୍ୟ ସଂଗ୍ରହ ଅଭିଯାନ। ଶୁଭାରମ୍ଭ କଲେ ସଭାପତି ନବୀନ ପଟ୍ଟନାୟକ। ଗ୍ରହଣ କଲେ ପ୍ରଥମ ସଦସ୍ୟତା। ନାଁ ନ ନେଇ ବିଜେପିର ମିସ୍ଡ କଲ୍ ସଦସ୍ୟତାକୁ ସମାଲୋଚନା। କହିଲେ ଭୋଟ ବ୍ୟାଙ୍କ ନୁହେଁ, ବିକାଶରେ ବିଶ୍ୱାସ କରେ ବିଜେଡି। ବିଜୁ ଜନତା ଦଳରେ ସାମିଲ ହୋଇ ଓଡ଼ିଶାର ସେବା କରିବାକୁ ଆହ୍ୱାନ। ଦଶମ ଥର ପାଇଁ ଅପରିବର୍ତ୍ତିତ ରହିଲା ରେପୋ ରେଟ୍। 6.5%ରେ ରହିଲା ସ୍ଥିର। ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ସୂଚନା, ମହଙ୍ଗା ହେବନି ଋଣ, ବଢ଼ିବନି ଇଏମ୍ଆଇ। 2023 ଫେବୃଆରୀରୁ ଅପରିବର୍ତ୍ତିତ ରହିଛି ରେପୋ ରେଟ୍। ହରିୟାଣାରେ କଂଗ୍ରେସ ହାରିବାର ପୋଷ୍ଟମର୍ଟମ। ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେବାକୁ କହିଲେ ରାହୁଲ। ପରାଜୟ ମୂଳରେ ପ୍ରଥମ କାରଣ ସେଲଜା ଫାକ୍ଟର। ମୁଖ୍ୟମନ୍ତ୍ରୀ ପଦ ଲାଗି ହୁଡ୍ଡା ଓ ସେଲଜାଙ୍କ ମଧ୍ୟରେ ଲଢ଼େଇ ଦଳ ଲାଗି ପହଞ୍ଚାଇଲା କ୍ଷତି। ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନି। ନ୍ୟାସନାଲ କନଫରେନ୍ସ ନେତା ଉମର ଅବଦୁଲ୍ଲା ନେତୃତ୍ୱରେ ସରକାର ଗଠନ ଲାଗି ତତ୍ପରତା। ଆସନ୍ତାକାଲି ବସିବ ବିଧାୟକ ଦଳ ବୈଠକ। ମେଣ୍ଟ ପକ୍ଷରୁ ସରକାର ଗଠନ ଲାଗି କରାଯିବ ଦାବି। 2009ରୁ 2015 ଯାଏଁ ଥିଲେ ମୁଖ୍ୟମନ୍ତ୍ରୀ। ସେପଟେ ଜମ୍ମୁ କାଶ୍ମୀରରେ ଫେଲ୍ ହେଲା ବିଜେପିର ହିନ୍ଦୁତ୍ୱ ଷ୍ଟ୍ରାଟେଜି। ଜମ୍ମୁ ଓ କାଶ୍ମୀର ଅନନ୍ତନାଗରୁ ମିଳିଲା ଅପହୃତ ଯବାନଙ୍କ ଗୁଳିବିଦ୍ଧ ମୃତଦେହ। ଟେରିଟୋରିଆଲ ଆର୍ମି 161 ୟୁନିଟ୍ର ଦୁଇ ଯବାନ ହୋଇଥିଲେ ଅପହୃତ। ଖସି ଆସିଥିବା ଜଣେ ଯବାନଙ୍କ ଦେହରେ ବାଜିଥିଲା ଦୁଇଟି ଗୁଳି। ଅପରେସନରେ ସେନା ଓ ଜମ୍ମୁ କାଶ୍ମୀର ପୋଲିସ ସାମିଲ। ଗତ ଅଗଷ୍ଟରେ ଅନନ୍ତନାଗରେ ଦୁଇ ଯବାନ ହୋଇଥିଲେ ଶହୀଦ। ବିଦ୍ୟୁତ ଟାୱାରରେ ଚଢ଼ି ଜଳିଗଲେ ଯୁବକ। ଧାମରା ବନ୍ଦର ନିକଟରେ ଛାତିଥରା ଘଟଣା। ମୋବାଇଲରେ କଏଦ ହେଲା ଯୁବକ ଜଳୁଥିବାର ଭିଡିଓ। ମୃତକ ପଶ୍ଚିମବଙ୍ଗର ହୋଇଥିବା ସୂଚନା। ଖୋର୍ଦ୍ଧା ଦଧିମାଛ ଗାଡ଼ିଆରେ ଟାୟାର ପ୍ରେସର ଟାଙ୍କି ଫାଟି ମିସ୍ତ୍ରୀ ମୃତ, ଦୁଇ ଆହତ ଡାକ୍ତରଖାନାରେ ଭର୍ତ୍ତି। ଅପେକ୍ଷାର ଘଟିବ ଅନ୍ତ। ଆଜି ଧରାପୃଷ୍ଠରେ ଅବତରଣ କରିବେ ମା ଜଗତଜନନୀ। ମଣ୍ଡପରେ ଆଜି ଷଷ୍ଠୀ ପୂଜା। ସନ୍ଧ୍ୟାରେ ହେବ ବିଲ୍ୱବରଣୀ ନୀତି। ମାଙ୍କୁ ଆବାହନ ସହ କରାଯିବ ଗୋଧନ ଅଧିବାସ ପୂଜା। ଶକ୍ତିପୀଠରେ ମହାସପ୍ତମୀ, ଢୋଲ ତାଳରେ କମ୍ପୁଛି ପରିବେଶ। ଆଜି ଭାରତ ବାଂଲାଦେଶ ଦ୍ୱିତୀୟ ଟି-20। ଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ସନ୍ଧ୍ୟା 7:30ରୁ ମ୍ୟାଚ୍। ସିରିଜ ବିଜୟ ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ମହିଳା ବିଶ୍ୱକପ୍ରେ ଆଜି ଭାରତ ଶ୍ରୀଲଙ୍କା ଟକ୍କର। ସେମି ଆଶାରେ ଭଲ ପ୍ରଦର୍ଶନ କରିବାକୁ ଲକ୍ଷ୍ୟ।